ମୋ ନାଁ ଚିତ୍ତରଞ୍ଜନ ଦାସ। ଆମ ଘର ବେଣଶାଳିଆ, ଏକତାଳି ପଞ୍ଚାୟତ ଆମର। ମୁଁ ଗୁଜୁରାଟ ଡିଷ୍ଟ୍ରିକ୍ଟ ବଲସାଡ଼ରୁ ଆସିଛି, ଗୁଜୁରାଟ ଷ୍ଟେଟ୍ ବଲସାଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ତ ଏକତାଳି ଏଠି କୁଆଡ଼େ, ଏଠି କ'ଣ ଆସିଲେ ଯେ?
ଆମର ଆମ ବ୍ଲକ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନିୟମ ଅଛି, ଯିଏ ଯେକୌଣସି ଜାଗାରେ ଆସନ୍ତୁ, ଗୋଟିଏ ସ୍ଥାନରେ ଆମର ରୁହାଯାଉଛି। ଆମର ଯେଉଁଠାରେ ଅଧିକା ଲୋକ ରହୁଛନ୍ତି, ଆମେ ସେଇଠିକି ଆସିଥିଲୁ ଆମ ବ୍ଲକ ନିୟମ ଅନୁସାରେ।
ଏଠି କେତେ ଦିନ ହେଲା ରହିଲେଣି?
ଏଠି ମୁଁ 25 ତାରିଖରେ ଆସିଥିଲି, 25 ମେରେ ଆସିଥିଲି ଏଠିକି ରାତି 9ଟାରେ।
ଆପଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲା?
ହଁ, ସାମ୍ପୁଲ ଟେଷ୍ଟ ପାଇଁ ଯାଇଥିଲି।
ରିପୋର୍ଟ କ'ଣ ଆସିଲା?
ନେଗେଟିଭ୍ ଆସିଲା।
ଏବେ ଘରକୁ ଯିବାକୁ ବାହାରିଛନ୍ତି?
ଏବେ ଘରକୁ ଯିବାକୁ ବାହାରିଛି।
ଏଠି ରହିବା ଭିତରେ କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ନାହିଁ, ସମସ୍ତ ଖାଇବା ପ୍ରକାର ସବୁ ସୁବିଧା ଏଠି ଥିଲା। ଗାଧୋଇବା, ବାଥରୁମ୍, ଲାଟ୍ରିନ୍ ସବୁ ସୁବିଧା ଏଠି ଆମର ଥିଲା। ଆମର ଖାଇବା ପିଇବା କୌଣସି ଅସୁବିଧା ନାହିଁ। ସରପଞ୍ଚ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ସମସ୍ତ ପ୍ରକାର ସୁବିଧା ଆମର ଏଠି ଥିଲା।
ତପନ କୁମାର କଁର, ସରପଞ୍ଚ, ଗଡ଼ ନୃସିଂହ ପ୍ରସାଦ ଗ୍ରାମ ପଞ୍ଚାୟତ, ଭୁବନ ବ୍ଲକ।
ଆମର ପଳାସପଟିଆ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁ TMC ହେଇଛି, ଏଥି ନେଇ କେତେ ସଂଖ୍ୟାରେ ପିଲା ଆଜି, କେତେ ସଂଖ୍ୟାରେ ପ୍ରବାସୀ ଆଜି ପର୍ଯ୍ୟନ୍ତ ରହିଲେଣି?
ଆଜି ପର୍ଯ୍ୟନ୍ତ 54 ଜଣ ପ୍ରବାସୀ ଏଠାକୁ ଆସିଲେଣି ଏବଂ ଏଇଟା ଆମର ଓଡ଼ିଶା ବାରୁଆଁ ଏବଂ ଦୟଣାବିଲି ଆଉ ଗଡ଼ ନୃସିଂହ ପ୍ରସାଦ ତିନିଟାଙ୍କ ଗ୍ରାମ ପଞ୍ଚାୟତର ମିଳିତରେ ହେଇଛି। ଏଟାକୁ ଆମର କରିଦିଆହେଇଛି ବର୍ତ୍ତମାନ ଏ କୋରୋନା କେୟାର ସେଣ୍ଟର ଭାବରେ ପରିଚିତ।
କ'ଣ କ'ଣ ଫାସିଲିଟି ସବୁ ରଖିଛନ୍ତି ଆମର ପ୍ରବାସୀ ଭାଇମାନଙ୍କ ପାଇଁ?
ତାଙ୍କ ପାଇଁ ଗାଧୁଆ ପାଇଁ ଆମର ପାଣିର ସୁବିଧା ସମ୍ପୂର୍ଣ୍ଣ ଅଛି ଏବଂ ଆମର ସବୁ ରୁମ୍ରେ ଇନଭର୍ଟର ସୁବିଧା ଅଛି ଏବଂ ଜେନେରେଟର ଲାଇନ୍ ବିଦ୍ୟୁତ ସରବରାହ ଯୋଗୁଁ ଜେନେରେଟର, ସ୍ଥାୟୀ ଜେନେରେଟର ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ରୋଷେଇର ବି ବ୍ୟବସ୍ଥା କରାହେଉଛି, କାରଣ ଅନ୍ୟ କେତେବେଳେ ବର୍ଷା ହେଲେ କେଉଁଠୁ ଖାଦ୍ୟ ଆସିପାରିବ ନ ଆସିପାରିବ, ତେଣୁକରି ଲୋକ ହଇରାଣ ହେବେ, ସେଇଥିପାଇଁ ତାଙ୍କ ପ୍ରତି ଖାଇବାର ଧ୍ୟାନ ଦିଆହେଉଛି ଅଧିକ।
ଆମ ପ୍ରବାସୀ ଭାଇମାନଙ୍କ ପାଇଁ କର୍ମସଂସ୍ଥାନର କ'ଣ ବ୍ୟବସ୍ଥା କରାଯାଇଛି?
କର୍ମସଂସ୍ଥାନ ଆମ ରାଜ୍ୟ ସରକାରଙ୍କର ଦେଇଥିବା ନୀତି ଅନୁସାରେ ଯେଉଁ ପ୍ରବାସୀ 10 ଦିନ ତାଙ୍କୁ କାମ ଯୋଗାଇ ଦିଆଯାଉଛି ଏବଂ ସ୍କୁଲ ପରିସରରେ ଥିବା ଯେଉଁ ଜଙ୍ଗଲ ପରିସର, ଜଙ୍ଗଲକୁ ତାର ତଳେ ଯେଉଁ ଛୋଟ ଛୋଟ ଗଛ ଅଛି ତାକୁ କାଟିକି ସଫା କରାଯାଉଛି ଏବଂ ଗାତ ଖୋଳାଯାଉଛି ନୂତନ ବୃକ୍ଷରୋପଣ ପାଇଁ ଏବଂ ସ୍କୁଲ ପରିସରରେ ଥିବା ପଡ଼ିଆକୁ ସଫା କରାଯାଉଛି ଏବଂ
ଏଇଭଳି କେତେ ବ୍ୟକ୍ତିଙ୍କୁ ଆପଣ ଯୋଗାଇ ଦେଲେଣି କର୍ମସଂସ୍ଥାନ?
ଆମର ଏଠାରେ ଥିବା ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଦିନଠୁ ନିୟମ ବାହାରିଲାଣି, ସେଇଦିନଠୁ ମିନିମମ୍ 22-23 ଜଣଙ୍କୁ ଆମେ ଏଇ କର୍ମରେ ନିୟୋଜିତ।